ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ବଲାଙ୍ଗୀର ଲୋୟର ସୁକତେଲ ପ୍ରୋଜେକ୍ଟର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତଙ୍କ ଘର ସମେତ ଏକକାଳୀନ 9ଟି ସ୍ଥାନରେ ରେଡ୍ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା ଘର, ନୟାପଲ୍ଲୀ ସ୍ଥିତ ଦୁଇ ମହଲା କୋଠା, ପୁରୀ ଭିଆଇପି ରୋଡ ସ୍ଥିତ ଫ୍ଲାଟ୍, ଗ୍ରାଣ୍ଡ ରୋଡରେ ଥିବା ଫ୍ଲାଟ୍, କଟକ ଗୁରୁଡ଼ିଝାଟିଆ ସ୍ଥିତ ପୈତୃକ ଘର, ଅନୁଗୁଳ କିଶନନଗର ସ୍ଥିତ ସମ୍ପର୍କୀୟଙ୍କ ଘର, ନୟାପଲ୍ଲୀ ସ୍ଥିତ ସମ୍ପର୍କୀୟଙ୍କ ଘର, ବଲାଙ୍ଗୀର ଘର ଏବଂ ଅଫିସ ଚାମ୍ବରରେ ଏକକାଳୀନ ରେଡ୍ ଚାଲିଛି। ସ୍ପେଶାଲ ଜଜ୍ ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 8 ଡିଏସ୍ପି, 6 ଇନ୍ସପେକ୍ଟର, 10 ଏଏସ୍ଆଇ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସକାଳୁ ଚଢ଼ାଉ ଜାରି ରଖିଛନ୍ତି। ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। ବଲାଙ୍ଗୀର ଲୋୟର ସୁକତେଲ ପ୍ରୋଜେକ୍ଟର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତଙ୍କ ଘର ସମେତ ଏକକାଳୀନ 9ଟି ସ୍ଥାନରେ ରେଡ୍ ଚାଲିଛି। ଗୋଟେ ବଡ଼ ଟିମ୍ ଚଢ଼ାଉ କରୁଛନ୍ତି। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା ଘର, ନୟାପଲ୍ଲୀ ସ୍ଥିତ ଦୁଇ ମହଲା କୋଠା, ପୁରୀ ଭିଆଇପି ରୋଡ ସ୍ଥିତ ଫ୍ଲାଟ୍, ଗ୍ରାଣ୍ଡ ରୋଡରେ ଥିବା ଫ୍ଲାଟ୍, କଟକ ଗୁରୁଡ଼ିଝାଟିଆ ସ୍ଥିତ ପୈତୃକ ଘର, ଅନୁଗୁଳ କିଶନନଗର ସ୍ଥିତ ସମ୍ପର୍କୀୟଙ୍କ ଘର, ନୟାପଲ୍ଲୀ ସ୍ଥିତ ସମ୍ପର୍କୀୟଙ୍କ ଘର, ବଲାଙ୍ଗୀରର ଘର, ଅଫିସ ଚାମ୍ବର ଏସବୁକୁ ମିଶାଇ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ସ୍ପେଶାଲ ଜଜ୍ ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 8 ଡିଏସ୍ପି, 6 ଇନ୍ସପେକ୍ଟର, 10 ଏଏସ୍ଆଇ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସକାଳୁ ଚଢ଼ାଉ ଜାରି ରଖିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏସବୁ ଚଢ଼ାଉ ଜାରି ରହିଛି। ଯେଉଁ ଯେଉଁ ସ୍ଥାନରେ ତାଙ୍କର କିଛି ସ୍ଥାବର ସମ୍ପତ୍ତି ରହିଛି ବା ଫ୍ଲାଟ୍ ରହିଛି, ତାଙ୍କ ସମ୍ପର୍କୀୟଙ୍କ ଘର, ତାଙ୍କର ଅଫିସ ଚାମ୍ବର, ଏ ସବୁ ସ୍ଥାନରେ ଚଢ଼ାଉ ଚାଲିଛି। ନିରଦ ପଟ୍ଟନାୟକ ରହୁଛନ୍ତି ବରିଷ୍ଠ ସହଯୋଗୀ ଫୋନ୍ ଲାଇନ୍ରେ। ନିରଦ, କ'ଣ ସୂଚନା ହେବେ?
ଦେଖନ୍ତୁ, ବର୍ତ୍ତମାନ ତ ଭୁବନେଶ୍ୱରର ନୟାପଲ୍ଲୀ ଏବଂ ତାଙ୍କର ଯୋଉ ଘର ରହିଛି ସେ ଘରେ ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି। ଯେମିତିକି ଆପଣ କହିଲେ, ଏଡିଜି ଯିଏ ରହିଛନ୍ତି ଯଶବନ୍ତ ଜେଠୁଆ, ତାଙ୍କ ନିର୍ଦ୍ଦେଶ କ୍ରମେ ଏଇ ଚଢାଉ କରାଯାଇଛି। କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ତାଙ୍କ ନାଁରେ ଯୋଉ ଘର ଗୁଡ଼ିକ ରହିଛି କଣ କଣ ସବୁ କେତେ ଟଙ୍କା ସେଥିରେ ସେ ବିନିଯୋଗ କରିଛନ୍ତି ଏବଂ ଏ ଅର୍ଥ ତାଙ୍କ ଚାକିରି ଜୀବନ ଭିତରେ କୋଉଠୁ ସେ ଆଣିଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରି ଦେଖୁଛି। ତାଙ୍କ ଘର ଯେତେବେଳେ ରେଡ୍ ଚାଲିଛି, କେତେ କୋଉ ବ୍ୟାଙ୍କରେ କେତେ ଟଙ୍କା ଗଚ୍ଛିତ ଅଛି, କାରଣ କିଛି ପାସବୁକ୍ ତାଙ୍କ ଯୋଉ ଘର ରହିଛି ଘର ପାସବୁକ୍ ମିଳିଛି ଏବଂ ଏ ସବୁକୁ ବର୍ତ୍ତମାନ ଯାଞ୍ଚ ଚାଲିଛି। ଯାଞ୍ଚ ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଯିଏ ରହିଛନ୍ତି ଚିଫ୍ ଇଞ୍ଜିନିୟର, ମୁଖ୍ୟଯନ୍ତ୍ରୀ ରହିଛନ୍ତି, ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏବଂ ଯୋଉ ବର୍ତ୍ତମାନ ପ୍ରାଥମିକ ସ୍ତରରେ କହିବା ସମ୍ଭବପର ହେଇପାରୁନାହିଁ। କିଛି ଯୋଉ ଜମି ପଟ୍ଟା, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜମି ପଟ୍ଟା ମଧ୍ୟ ତାଙ୍କ ଘରୁ ମିଳିଥିବା ଯାହା ଜଣାପଡିଛି, ଗାଡି ମିଳିଛି ଏବଂ ତାଙ୍କୁ ବର୍ତ୍ତମାନ ତାଙ୍କର ଘର ଯେତେବେଳେ ସର୍ଚ୍ଚ ଚାଲିଛି, ଆମେ ବାହାରେ ରହିଛୁ, ଭିତରକୁ ଯେହେତୁ ପ୍ରବେଶ କରିନୁ, ଭିତରକୁ ଗଲେ ହୁଏତ ଆଉ କିଛି ସ୍ପଷ୍ଟ ହେଇପାରିବ ବୋଲି ଯାହା ଜଣାପଡୁଛି। ମୌସୁମୀ।
ବିଲକୁଲ, ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ଚାଲିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ମୋର ଅଧିକ ସୂଚନା ଦେଉଥିଲେ, ଅଧିକ ଅପଡେଟ୍ ଆମକୁ ଖବର ଉପରେ ଦେଉଥିଲେ।